ନଡ଼ିଆ ଫଟୋ।
ଭାଇ, ଆପଣଙ୍କ ନାଁ ଟିକେ କହିଲେ?
ମୁଁ ସରୋଜ ମହାପାତ୍ର।
ଆପଣ କ'ଣ କରନ୍ତି?
Bus conductor.
କେଉଁ ବସ୍?
ବିଶ୍ୱାଳ ବସ୍।
ଯେଉଁ କରୋନାକୁ ନେଇକି ଗାଡ଼ି ଚାଲୁଛି, ଆପଣଙ୍କର ପାସେଞ୍ଜର କମ୍ ଆସୁଛନ୍ତି, କେମିତି ଗାଡ଼ି ଆପଣ ମେଣ୍ଟେନ୍ କେମିତି କରୁଛନ୍ତି?
ତେଲ ପକାଇବା ବହୁତ କଷ୍ଟ ହେଉଛି, ମାଲିକ ଦେବାକୁ ପଡ଼ୁଛି ଆଉ।
ଆପଣ କ'ଣ ଭାବୁଛନ୍ତି, କେତେ ଦିନ ଲାଗିବ ଏଇଟା ସୁଧୁରିବା ପାଇଁ?
ଏଇଟା କାହିଁ ସୁଧୁରିଲା ଭଳିଆ ଜଣାପଡ଼ୁନି କିଛି।
କେମିତି ଆମେ ତ ଦେଖୁଛୁ ଗାଡ଼ିରେ ବହୁତ କଷ୍ଟମର କମ୍ ଅଛନ୍ତି। ଦିନ ଭରି ଆପଣ କଟକ କେତେ ଥର ଯାଉଛନ୍ତି ଆଉ ଆସୁଛନ୍ତି, ସେଥିରେ କେତେ ପଇସା ଆପଣଙ୍କୁ ଲାଭ ହେଉଛି?
ଲାଭ କ'ଣ, ମାଲିକ ତ ତେଲ ପକାଇବାକୁ ଦେବାକୁ ପଡ଼ୁଛି ସନ୍ଧ୍ୟା ହେଲେ। ଆଉ ମାଲିକ କ'ଣ ପାଇଁ? ମାଲିକ ପାଇଲେ ସିନା ଆମେ ପାଇବୁ।
କେମିତି ଗାଡ଼ି ଚାଲିବ ଆଗାମୀ ଦିନରେ, ଆପଣ କ'ଣ ଭାବୁଛନ୍ତି?
ଆଉ କ'ଣ, ଆଗରୁ ତ ଯେମିତି ଲୋକମାନଙ୍କୁ ମନା କରୁଥିଲୁ, ଯାଇ ହେବନି କହୁଥିଲୁ, ଭିଡ଼ ହେଉଥିଲା। ଏବେ ତ ତେଲ ପକାଇବା କଷ୍ଟକର ହେଉଛି। ଆଉ ଲୋକ କେବେ ହେବ, କ'ଣ କେମିତି ଚାଲିବ, ସେଇ କଥା ଆମେ ଚିନ୍ତାରେ ଆଉ।
ତ ସରକାର ଆପଣଙ୍କ ପାଇଁ କ'ଣ ସବୁ ନିୟମ କରିଛନ୍ତି? କେମିତି ଲୋକ କେମିତି ଯିବେ, ଆପଣମାନେ କେମିତି ବଞ୍ଚିବେ, ମାଲିକ କେମିତି ବଞ୍ଚିବ?
ନିୟମ କରିଛନ୍ତି କ'ଣ?
କ'ଣ ଆପଣ କ'ଣ ଭାବୁଛନ୍ତି? ଦୀର୍ଘ 9 ମାସ ପରେ ଗାଡ଼ି ଚାଲିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ପରିସ୍ଥିତି ରହିଛି, ବେପାର ପରିସ୍ଥିତି, ଆପଣ କ'ଣ ଭାବୁଛନ୍ତି, ଏମିତି ହେଲେ ଗାଡ଼ି ଆଗକୁ
ଆଉ କିଛି ଦିନ ପରେ ଗାଡ଼ି ଚାଲିପାରିବନି, ରହିଯିବ ଜଣାପଡ଼ୁଛି। ଆଉ ମାଲିକ କେତେ ଦିନ ଲସ୍ ସହିବେ? ଲସ୍ ସହି ଲାଷ୍ଟକୁ ରଖିଦେବେ ଆଉ।
ଏ ନିଆଳି ଆଉ କଟକ ରୁଟରେ ବର୍ତ୍ତମାନ କେତେଟା ଗାଡ଼ି ଚାଲୁଛି?
ତଥାପି ଏପଟ କଟକ ହଲ୍ଟ ଆଉ କାକଟପୁର ହଲ୍ଟ ହେଇକି 30 ଖଣ୍ଡ ଖଣ୍ଡ ଚାଲୁଛି ଆଉ।
ଦିନକରେ ପ୍ରତିଦିନ କେଇଟା ଗାଡ଼ି ଚାଲୁଛି?
ହଁ, ପ୍ରତିଦିନ 30 ଖଣ୍ଡ, ଏପଟ ହଲ୍ଟ 15 ଖଣ୍ଡ, ସେପଟ ହଲ୍ଟ 15 ଖଣ୍ଡ।
ଆପଣଙ୍କ ଗାଡ଼ିରେ କଷ୍ଟମର ଏତିକି ଅଛନ୍ତି, ଯେଉଁ 30 ଖଣ୍ଡ ଗାଡ଼ି ଚାଲୁଛି, କେମିତି ଚାଲୁଛି, ତା ଦେହରେ ଲୋକ କେମିତି ହେଉଛନ୍ତି?
କେଉଁଟା ଯଦି କାହା ଅଧିକ ଟାଇମ୍ ଟିକେ ରହୁଛି, କ'ଣ ଡବଲ୍ ଟାଇମ୍ ରହିଯାଉଛି, କେଉଁ ଗାଡ଼ି ଚାଲୁନି, ଏମିତି ହେଇ ସେମାନେ ଟିକେ ସେ ତେଲ ଫେଲ ପକେଇକି ଆଡ଼ଜଷ୍ଟ କରିଦେଉଛନ୍ତି। ଆଉ ଯେଉଁମାନେ ସିଙ୍ଗିଲ୍ ଟାଇମ୍ରେ ଚଲେଇବା କଷ୍ଟକର ହେଉଛି ଆଉ।
ତ କେମିତି ଆପଣ ଭାବୁଛନ୍ତି, ଆଜି ଆପଣଙ୍କ ଯେଉଁ ଗାଡ଼ିରେ ଆଜି ଆପଣ କେତେ ଇନକମ୍ କରୁଛନ୍ତି?
ଇନକମ୍ କ'ଣ, ଆଜି ତ ଯେଉଁ ହିସାବରେ ବେପାର ହେଇଛି, ରାତି ଟାଇମ୍ଟା ଯଦି 1000 ଟଙ୍କା ହେଲା, ତଥାପି ତେଲ ପକେଇବା କଷ୍ଟକର ହେବ। ମାଲିକ ଦେବାକୁ ପଡ଼ିବ ଆମକୁ 500 ଟଙ୍କା ଆଜି ତେଲ ପକେଇବାକୁ।
ତ ଆପଣଙ୍କର ଦରମା ଆଉ ଇଏ ଡ୍ରାଇଭର ଯିଏ ଅଛନ୍ତି?
ଦରମା ଖାଇବି କେଉଁଦିନ 100 200 ପାଉଛି, ନହେଲେ ନାହିଁ ଆଉ।
ମାଲିକ କ'ଣ ପାଉଛି?
ମାଲିକ କିଛି ପାଇବାର ନାହିଁ। ମାଲିକକୁ ଆମେ କହୁଛୁ ଗାଡ଼ି ରଖିଦିଅ, ଯଦି ଚଲେଇ ନପାରିବ ଆମେ କ'ଣ କରିବୁ? ଆମେ ତ ଚଲାଉଛୁ, ତେଲ ପକେଇ ହେଉନି, ଆଉ କେମିତି ଚଲେଇବୁ?
ଆପଣଙ୍କ ପରିବାରକୁ କେମିତି ପ୍ରତିପୋଷଣ କରୁଛନ୍ତି?
ପ୍ରତିବର୍ଷ ସେମିତି ଯାଇ ଯାଇ ଚଳି ଯାଉଛି, ଛୋଟ ପରିବାର ଆଉ।
ତ ଚାଷବାସ ଅଛି ନା ନାହିଁ?
ନାଇଁ, ଆମର ଚାଷବାସ ନାହିଁ, ଚାଉଳ ମିଳୁଛି ରେସନ କାର୍ଡ଼ରେ।